କାମ ଚଳେଇ ନେବାର ମାନସିକତା ଛାଡ଼, କ୍ୱାଲିଟିରେ ସାଲିସ କରନି। ସିଭିଲ୍ ଇଞ୍ଜିନିୟରଙ୍କୁ ପାଠ ପଢ଼ାଇଲେ ନୀତିନ ଗଡ଼କରୀ। ସିଭିଲ୍ ଇଞ୍ଜିନିୟରଙ୍କୁ ଉପଦେଶ ଛଳରେ ଏମିତି କିଛି କହିଲେ ଗଡ଼କରୀ, ଯାହା ପୁଣି ଥରେ ଜାତୀୟ ଗଣମାଧ୍ୟମରେ ଖବର ସାଉଁଟିଛି। ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସିଭିଲ୍ ଇଞ୍ଜିନିୟରଙ୍କୁ ପାଠ ପଢ଼ାଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କହିଛନ୍ତି, ସବୁ ଚଳିଯିବ, ଏ ମାନସିକତା ଛାଡ଼, କ୍ୱାଲିଟିରେ ସାଲିସ କେବେ ବି କରନି। କାରଣ ଇଞ୍ଜିନିୟରିଂ କାମରେ ଗୁଣବତ୍ତା ରକ୍ଷା କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଉପରେ ଲୋକଙ୍କର ସୁରକ୍ଷା ନିର୍ଭର କରୁଛି। ସଡ଼କ ଓ ଗୃହ ନିର୍ମାଣ କାମରେ ପ୍ରିକାଷ୍ଟିଂ ସବୁଠାରୁ ବଡ଼ କଥା। କାମ ଶେଷ ପୂର୍ବରୁ କାମକୁ ଭଲ ଭାବେ ସମୀକ୍ଷା କରିବା ନିହାତି ଜରୁରୀ। ଯଦି ଡିଜାଇନ୍ ପ୍ୟାଟର୍ନ ଠିକ୍ ଥିବ, ନିର୍ମାଣ କାର୍ଯ୍ୟରେ ଖର୍ଚ୍ଚ କମ୍ ହେବା ସହ କ୍ୱାଲିଟିରେ ମଧ୍ୟ ସୁଧାର ଆସିବ। ସେମିତିରେ ଏବେ ସିଭିଲ୍ ଇଞ୍ଜିନିୟରିଂ କ୍ଷେତ୍ରରେ ଯଥେଷ୍ଟ ବିକାଶ ହେଲାଣି। କୌଣସି କାମ ସବ୍ ଷ୍ଟାଣ୍ଡାର୍ଡ ନୁହେଁ ବୋଲି ଇଞ୍ଜିନିୟରମାନଙ୍କୁ ସୁନିଶ୍ଚିତ କରିବାକୁ ପଡ଼ିବ। କାମ ଚଳିଯିବ ବୋଲି କହିବାର ମାନସିକତା ଛାଡ଼ିବା ସହ ଗୁଣବତ୍ତା ଉପରେ ଫୋକସ୍ କରିବାକୁ ପଡ଼ିବ। ବିଭିନ୍ନ ସମୟରେ ବ୍ରିଜ୍ଗୁଡ଼ିକ ଭୁଶୁଡ଼ି ପଡ଼ିବା ଘଟଣା ଚିନ୍ତାରେ ପକାଉଛି। ବିଶେଷକରି ବିହାରରେ ଘଟିଥିବା ଏକାଧିକ ବ୍ରିଜ୍ ଦୁର୍ଘଟଣା କଥା କହିଛନ୍ତି ଗଡ଼କରୀ। ଏ ଘଟଣାଗୁଡ଼ିକର ଅଡିଟ୍ କରାଯିବା ସହ କାମ କରିଥିବା କଣ୍ଟ୍ରାକ୍ଟର ହେଉ ବା ସରକାରୀ ସଂସ୍ଥା, ଏ ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ। ତେବେ ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗରେ ନିଜ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି ଗଡ଼କରୀ। ନିକଟ ଅତୀତରେ ବ୍ରାହ୍ମଣ ଜାତି ଓ ସଂରକ୍ଷଣକୁ ନେଇ ମନ୍ତବ୍ୟ ଦେଇଥିଲେ ଗଡ଼କରୀ। କହିଥିଲେ, ମୁଁ ଭଗବାନଙ୍କ ନିକଟରେ କୃତଜ୍ଞ, ସେ ବ୍ରାହ୍ମଣ ଜାତିକୁ ସଂରକ୍ଷଣ ଗୋଷ୍ଠୀରେ ରଖିନାହାନ୍ତି। କେହି ନିଜ ଜାତି ଦମରେ ନୁହେଁ, ବରଂ ନିଜ ଉପଲବ୍ଧି ଏବଂ ଅନ୍ତର୍ନିହିତ ଗୁଣକୁ ନେଇ ମହାନ ହୁଏ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ହଲୁଆ ସମାଜ ମହାସଂଘର ସ୍ୱର୍ଣ୍ଣ ଜୟନ୍ତୀକୁ ସମ୍ବୋଧନ କରୁଥିବା ବେଳେ ଏଭଳି ବୟାନ ଦେଇଥିଲେ। ଆହୁରି ବି କହିଥିଲେ, ସବୁ କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଅତି ସମ୍ବେଦନଶୀଳ। ମୁଁ ଗତ 50 ବର୍ଷ ଭିତରେ ଲୋକଙ୍କୁ କାମ ଯୋଗାଇ ଦେବାରେ ପୂରା ଚେଷ୍ଟା କରିଛି। ଖାଲି ଏତିକି ନୁହେଁ, ଅନେକ ଲୋକଙ୍କର ଚାକିରି ମଧ୍ୟ ବଞ୍ଚାଇବାରେ ସଫଳ ହୋଇଛି। ଆସନ୍ତା ଦିନରେ ମଧ୍ୟ ଏହି ପ୍ରୟାସ ଜାରି ରହିବ। ସମାଜର ବାସ୍ତବିକ ବିକାଶ ପାଇଁ ଏକ ସୁଚିନ୍ତିତ ଯୋଜନା ପ୍ରସ୍ତୁତି ଜରୁରୀ। ଆମ ସମାଜରେ ଯେଉଁ ଡାକ୍ତର ବା ଇଞ୍ଜିନିୟର ଅଛନ୍ତି, ପ୍ରଥମେ ସେମାନଙ୍କୁ ସମୀକ୍ଷା କରିବା ଦରକାର। ମୁଁ ସବୁବେଳେ କହିଛି, ପ୍ରଥମେ ନିଜେ ଆତ୍ମନିର୍ଭରଶୀଳ ହୁଅ, ତାପରେ କାମ କର। ମୁଁ ମୋ ଅନୁଭବରୁ କହୁଛି, ବିନା ପଇସାରେ କିଛି ବି କରିହେବନି। ଯଦି ଜଣେ କଳା ଓ କୌଶଳ ଶିଖେ, ତାହେଲେ ଭଲ ଉନ୍ନତି କରିପାରିବ। ସମାଜରେ ଧନ ଓ ଶିକ୍ଷା ତ ଆସିଛି, କିନ୍ତୁ ତା ସହିତ ବଡ଼ ବିପଦ ବି ଘନେଇ ଆସୁଛି। କାରଣ ମୁଁ ଦେଖୁଛି, ଛୋଟ ପିଲାଙ୍କଠାରେ ସଂସ୍କାରର ଘୋର ଅଭାବ ଦେଖାଯାଉଛି। ଯୁବ ସମାଜକୁ ନିଶା ଓ ମଦ ଘାରିଛି। ତେଣୁ ଏବେ ବରିଷ୍ଠ ଲୋକଙ୍କ ଦାୟିତ୍ୱ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ସେମାନେ ସମାଜକୁ ସୁଧାରିବା ପାଇଁ ପ୍ରୟାସ କରନ୍ତୁ। ସବୁବେଳେ ବୟାନକୁ ନେଇ ଖବର ସାଉଁଟୁଥିବା ଗଡ଼କରୀ ଏବେ ସିଭିଲ୍ ଇଞ୍ଜିନିୟରମାନଙ୍କୁ ଟିପ୍ସ ଦେଇ ପୁଣି ଚର୍ଚ୍ଚାରେ। Bureau report, Kanak digital.